ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଧା କଥା, ସବୁବେଳେ ଶାନ୍ତି ଓ ବନ୍ଧୁତ୍ୱ ଚାହେଁ ଭାରତ, କିନ୍ତୁ ରାଷ୍ଟ୍ରର ସାର୍ବଭୌମତ୍ୱ ସର୍ବୋପରି। ଚୀନ କବ୍ଜାରେ ନାହିଁ ଭାରତର କୌଣସି ସେନା ଶିବିର। ମୋଦି କହିଲେ, ସୀମା ଭିତରକୁ ଶତ୍ରୁ ପଶି ଆସିନାହିଁ, କେହି ନେଇପାରିବେନି ଭାରତରୁ ଗୋଟିଏ ଇଞ୍ଚ ଜାଗା। ରଥଯାତ୍ରା ପାଇଁ ବଢ଼ିଲା ଆଶା। ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କ ସୂଚନା, ଏବେ ବି ରଥଯାତ୍ରାକୁ ନେଇ ରଖିଛୁ ଆଶା। ଭକ୍ତଶୂନ୍ୟ ରଥଯାତ୍ରା ନେଇ କୋର୍ଟକୁ ଯାଇଛି ପିଟିସନ। ସୋମବାର ସୁପ୍ରିମକୋର୍ଟର ପିଟିସନର ଶୁଣାଣିକୁ ଅପେକ୍ଷା। ପିଜି ଓ ୟୁଜି ସିଲାବସରେ 25% ସେଲ୍ଫ ଷ୍ଟଡି କୋର୍ସ। ଆସନ୍ତା ଶିକ୍ଷାବର୍ଷରୁ ପୋଷ୍ଟ ଗ୍ରାଜୁଏଟ୍ ଓ ଅଣ୍ଡର ଗ୍ରାଜୁଏଟ୍ରେ ସେଲ୍ଫ ଷ୍ଟଡି କୋର୍ସ ହେବ ଲାଗୁ। ଘରେ ରହି ଅନଲାଇନରେ ପାଠ ପଢ଼ିପାରିବେ ଛାତ୍ର। ଦେଶରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଦିନକରେ ରେକର୍ଡ 13,586ଟି ମାମଲା ଚିହ୍ନଟ ଓ 336 ଜଣଙ୍କ ମୃତ୍ୟୁ। ମୋଟ ସଂକ୍ରମଣ ମାମଲା 3,80,532ରେ ପହଞ୍ଚିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଦେଶରେ 53.79% ଲୋକ ହୋଇଛନ୍ତି ଆରୋଗ୍ୟ। ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଲଗାତାର 14 ଦିନରେ ପେଟ୍ରୋଲ ମୂଲ୍ୟ 51 ପଇସା ଓ ଡିଜେଲ ମୂଲ୍ୟ 61 ପଇସା ପ୍ରତି ଲିଟର ବୃଦ୍ଧି। ମାତ୍ର 13 ଦିନରେ 8 ଟଙ୍କା ବୃଦ୍ଧି ପାଇଲାଣି ପେଟ୍ରୋଲ ଦର। ଆଜିଠୁ ବଢ଼ିବ ବର୍ଷା। 22 ଯାଏଁ ଆଭ୍ୟନ୍ତରୀଣ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ଜୁନରେ ନିଅଣ୍ଟିଆ ବର୍ଷା ସମ୍ଭାବନା। 23 ତାରିଖ ପରେ ଦୁର୍ବଳ ହୋଇଯିବ ମୌସୁମୀ। 25 ପରେ ପ୍ରାୟ ଶୁଖିଲା ପାଗ ରହିବ।